ଭଲ ଦିନ। ଏଇଟା ଗୋଟେ ସୁଯୋଗ ମିଳିଲା ମୋତେ। ମୁଁ ବହୁତ ଦିନରୁ ଅପେକ୍ଷାରେ ଥିଲି ବ୍ଲଡ଼ ଡୋନେସନ୍ କରିବା ପାଇଁ। ଅଶୋକ ଦାସ ଫାଉଣ୍ଡେସନ୍ ତରଫରୁ ରେଗୁଲାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ବହୁତ ଭଲ କଥା, ଖୁସିର ବିଷୟ। ଆଜି ବୋଧହୁଏ 129 ବା 30ତମ, 130ତମ ଦିବସ। ତେଣୁ ଏଥିରେ ବହୁତ ଉତ୍ସାହୀ ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ସମସ୍ତେ ଆସିଛନ୍ତି। ଜଣେ ବୟସ୍କ ଗାନ୍ଧିଆନ ବ୍ୟକ୍ତି ମଧ୍ୟ ସେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ବହୁ ସଂଖ୍ୟାରେ ମୋତେ ମଧ୍ୟ ନିଜେ ମୁଁ ବ୍ଲଡ଼ ଦେଇକି ଆଜି ଖୁସି ଲାଗିଲା। ବ୍ଲଡ଼ ଦାନ ଏକ ମହତ୍ ଦାନ। ଏଇ ଆମର ଏଇ ଯେଉଁ ଉତ୍ସାହ, ଏଇଟାକୁ ନେଇକି ଆଗାମୀ ଦିନରେ ଅନୁଷ୍ଠାନ ବହୁତ ଆଗକୁ ଯିବ ବୋଲି ମୁଁ ଆଶା ରଖୁଛି ଏବଂ ବ୍ଲଡ଼ ଡୋନେସନ୍ କେମିତି ଅଧିକରୁ ଅଧିକ ହେଇପାରିବ, ସେ ଦିଗରେ ଏଇ ଚେଷ୍ଟା ଆଉ ଟିକେ ସହାୟତା ହେବ ବୋଲି ମୁଁ ଆଶା ରଖୁଛି।
ଆଉ ଆଜି ଆମେ ଯେଉଁଭଳିଆ ଆମର ସବୁଠୁ ମହାନ, ଆମର ଯେତେ ପ୍ରକାର କାମ ସବୁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ହେଉଛି, ତା ଭିତରେ ସବୁଠୁ ବଡ଼ କାମ ଆମର ଯେଉଁ ରକ୍ତଦାନ ଶିବିର ହୁଏ, ତାର ଆଜି 130ତମ ରକ୍ତଦାନ ଶିବିର। ଆଉ ଏଠିକାର ଯାଜପୁରବାସୀ ନିରବିଚ୍ଛିନ୍ନ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆସିକି ଦେଇ ଚାଲନ୍ତି ସବୁବେଳେ। ଆଉ ଆଜି ଏକ ଅନନ୍ୟ ଦିନ, ଆମର ପ୍ରିୟର ମାନେ ପୂର୍ବତନ ଚେୟାରମ୍ୟାନ୍ ଲଲ ବାବୁ, ତାଙ୍କ ଭାଇ କୁଶ ବାବୁ, ଦୁଇ ଜଣଙ୍କର ଜନ୍ମଦିନ। ତାଙ୍କ ଅବସରରେ ସେ ଆମ ଏଡିଏଫ୍ର ଜଣେ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଦୁଇ ଭାଇଙ୍କର ପାଇଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଇ ରକ୍ତଦାନ ଶିବିରକୁ ଆୟୋଜନ କରିଛୁ। ଏଇଟା ଆମର 130ତମ, ଯାହା ମୁଁ କହିଲି। ତେଣୁ ଏ ତାଙ୍କର ବି ତାଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆମେ ତାଙ୍କର ଦୀର୍ଘ ଜୀବନ ଆଉ ତାଙ୍କ ଏଇଭଳିଆ ସେ ଯେଉଁ କର୍ତ୍ତବ୍ୟ ପରାୟଣତାରେ ପୁରା ଯାଜପୁରବାସୀ ତାଙ୍କର ସେବାରେ ଯେଉଁ ମୁଗ୍ଧ, ସେଇଭଳିଆ ସେମିତି ସେ ତାଙ୍କର ସେବା କରିଚାଲିଥାନ୍ତୁ ଏବଂ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ମା ବିରଜାଙ୍କର ଆଶୀର୍ବାଦ ରହୁ ଏବଂ ଅଶୋକ ଦାସ ଫାଉଣ୍ଡେସନ ଏଇଭଳିଆ ନିରବିଚ୍ଛିନ୍ନ ଭାବରେ ରକ୍ତଦାନ ଶିବିର କରିଚାଲିଥାଉ।
ଅଶୋକ ଦାସ ଫାଉଣ୍ଡେସନର ଯିଏ ମୁଖ୍ୟ ସଚିବ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ, ଯାହାକୁ ସମସ୍ତେ ସ୍ନେହରେ ଲଲ ବୋଲି ଡାକନ୍ତି, ଲଲ ଭାଇ, ତାଙ୍କର ଆଜି ଜନ୍ମଦିନ। ଯିଏକି ସମସ୍ତଙ୍କ ହୃଦୟରେ ସେ ବିରାଜମାନ। ତାଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଗୋଟେ ନିଆରା ଢଙ୍ଗ ସମସ୍ତଙ୍କ ପାଇଁ। ଏଇ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ସାରା ବି। ତାଙ୍କରି ଜନ୍ମଦିନ ଅବସରରେ ଆମ ଅଶୋକ ଦାସ ଫାଉଣ୍ଡେସନ ପ୍ରଥମେ ଆମେ ମା ବିରଜାଙ୍କ ନିକଟରେ ତାଙ୍କର ଶୁଭମାନ ଆସିବା ପାଇଁ ଆମେ ଦୀପ ଦାନ କରିଥିଲୁ। ତାପରେ ଆମେ ଆମର ଯେଉଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ତାପରେ ଆମେ କଟକ SCB ମେଡ଼ିକାଲକୁ ଆମେ 201 ରକ୍ତଦାନ କରିବୁ ବୋଲି ମନସ୍ଥ କରିଛୁ ଏବଂ ତାହା ସ୍ଥିରକୃତ ହେଇଛି। ତାପରେ ଆମେ ନାଥସାହିରେ ଯେଉଁ ଲଲ ଭାଇ, କୁସୁ ଭାଇ, ଯିଏକି ଦୁଇ ଯାଆଁଳା ଭାଇ, ଯାହାଙ୍କ ଜନ୍ମଦିନ ଗୋଟିଏ ଦିନରେ ପଡ଼େ, ତାଙ୍କ ନାଁରେ ଗଛ ସବୁ ପଞ୍ଚାୟତରେ ଲାଗିଛି। ଏବଂ ମାଆମାନଙ୍କ ପାଇଁ, ଯେଉଁ SSG ମାଆମାନେ, ଯେଉଁ ନାରୀଙ୍କ ପାଇଁ ଯିଏ ଆଜି ସବୁ ପ୍ରେରଣା, ଯିଏକି ନାରୀ ଆଜି ସବୁ ସଶକ୍ତିକରଣ, ତାଙ୍କରି ପାଇଁ ଗୋଟେ ସିଲେଇ କେନ୍ଦ୍ର ଟ୍ରେନିଂ ଯେଉଁ ଆଜି ଶୁଭାରମ୍ଭ ହେଇଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ ନିକଟର ମାର୍କେଟ କମ୍ପ୍ଲେକ୍ସରେ। ତାପରେ ଆମେ ରଖିଛୁ ମଧ୍ୟାହ୍ନ ଭୋଜନ ବାଳାଶ୍ରମ, ଯାହାଙ୍କ ପାଇଁ, ଯାହାଙ୍କର ଭଗବାନ ହିଁ ସାହା ଭରସା, ତାଙ୍କରି ଗହଣରେ ଆମ ମୁଖ୍ୟ ସଚିବ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ ଲଲ ଭାଇ ମଧ୍ୟାହ୍ନ ଭୋଜନ କରିବେ ଏବଂ ତାଙ୍କ ସହିତ କିଛି ସମୟ ବିତେଇବେ। ଏବଂ ସନ୍ଧ୍ୟାରେ କିଛି ବୃଦ୍ଧାଶ୍ରମ ଯିବୁ, ଯାହା ସହିତ ଲଲ ଭାଇ ସମୟ ବିତେଇବେ ଏବଂ ସନ୍ଧ୍ୟାରେ ଆମ ଅଫିସ କାର୍ଯ୍ୟାଳୟରେ ଗୋଟେ ଛୋଟିଆ ପାର୍ଟିର ଆୟୋଜନ କରିଛୁ। ଏବଂ ଏଇ ହେଉଛି ଆଜିର କାର୍ଯ୍ୟକ୍ରମ। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମ ଲଲ ଭାଇଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଶୁଭ ମନାସି ରହୁଛୁ।